ଧନ୍ୟବାଦ ସ୍ପିକର ମହୋଦୟା। ମାନ୍ୟବର ମନ୍ତ୍ରୀ ସୁନ୍ଦର ଭାବେ ଉତ୍ତର ରଖିଲେ। ମୋର ଗୋଟିଏ ପ୍ରଶ୍ନ, କୋରାପୁଟ ଅବିଭକ୍ତ କୋରାପୁଟ ଜିଲ୍ଲାରେ ମ୍ୟାଡ଼ାମ ପାହାଡ଼ ଅଞ୍ଚଳରେ ବହୁତ ସ୍କୁଲ ଅଛି ପାହାଡ଼ ଉପରେ, ଯେଉଁଟାକି ଇଣ୍ଟରନେଟ୍ ନାହିଁ କି କରେଣ୍ଟ ନାହିଁ। ମାନ୍ୟବର ମନ୍ତ୍ରୀ କହିବେ କି ଯେଉଁ ପାହାଡ଼ ଉପରେ ସ୍କୁଲ ଯାକ ରହିଛି, ସେ ସ୍କୁଲ ଯାକୁ କିପରି ଭାବରେ କରେଣ୍ଟ ଯିବ ଏବଂ ଇଣ୍ଟରନେଟ୍ ଦ୍ୱାରା ଚାଲିବ? ଏବଂ ଆଜିକାଲି ପିଲାମାନେ ଗଛ ଉପରେ ଚଢ଼ିକିରି ବି ଆପଣ ଦେଖିଥିବେ, ଟିଭି ମାଧ୍ୟମରେ ଦେଖାଉଛି, ଗଛରେ ଚଢ଼ିକିରି ପାହାଡ଼ ଉପରେ ଚଢ଼ିକିରି ମୋବାଇଲରେ ସେମାନେ ଦେଖୁଛନ୍ତି। ଅନଲାଇନ୍ ଆଜିକାଲି ସବୁ ଅନଲାଇନରେ ଅଛି। ସୋଲାର ବି ନାହିଁ, ସୋଲାର ନାହିଁ କି କରେଣ୍ଟ ନାହିଁ। ଆମେ ଧନ୍ୟବାଦ ଦେବୁ ଯେଉଁ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ସ୍ୱତନ୍ତ୍ର ଭାବରେ କେବିକେ ଅଞ୍ଚଳ ପାଇଁ ଠୋସ୍ ନିଷ୍ପତ୍ତି ନେଇକରି ସେ ଅଞ୍ଚଳରେ ପ୍ରତ୍ୟେକ ବ୍ଲକରେ ପ୍ରତ୍ୟେକ ପଞ୍ଚାୟତରେ କିଛି କିଛି ସ୍କୁଲକୁ କରେଣ୍ଟ ଦେବେ, ଇଣ୍ଟରନେଟ୍ ଦେବେ ଏବଂ ତା ସହିତ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ କରିବେ କି? ଜମି କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର ଅଞ୍ଚଳରେ ଜମି ସରକାରୀ ଜମି ନାହିଁ। ଯେତେ ସରକାରୀ ଜମି ଅଛି ପ୍ରାୟ ଜଙ୍ଗଲ କିସମର ରହିଛି। ସେ ପଥୁରିଆ ଜଙ୍ଗଲ ହଉ, ସେ ଗୋଚର ହଉ, ବିଶେଷ କରି ଗୋଚର ବେଶୀ ଅଛି, ଜଙ୍ଗଲ କିସମର ଅଛି। ମାନ୍ୟବର ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କରି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେବେ କି ଯେଉଁଠି ପାହାଡ଼ିଆ ଜଙ୍ଗଲ ଅଛି, ଯେଉଁଠି ପଥରିଆ ଜଙ୍ଗଲ ଅଛି ଏବଂ ତା ସହିତ ଗୋଚର ରହିଛି, ତାକୁ କିସମ ପରିବର୍ତ୍ତନ କରି ସେଇଠି ସ୍କୁଲ ଘର ତିଆରି କରିବେ କି?
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି, ନିଶ୍ଚୟ ତାଙ୍କର ଆବେଗକୁ ମୁଁ ବୁଝିପାରୁଛି ଯେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯାହାକି ଶିକ୍ଷା କ୍ଷେତ୍ରରେ ନିଶ୍ଚୟ ପଛରେ ରହିଛି, ସେଠିର ବିକାଶ ପାଇଁ ବର୍ତ୍ତମାନ ଯେଉଁ କହିଲେ କି ଇଣ୍ଟରନେଟ୍ର କଥା କହିଲେ କି ଇଲେକ୍ଟ୍ରିଫିକେସନ୍ର କଥା କହିଛନ୍ତି, ନିଶ୍ଚୟ ବର୍ତ୍ତମାନର ସରକାର ଯଦି ଦେଖିବେ ତ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ବି ଯେଉଁ ଗାଁ ଗୁଡ଼ାକ ଇଲେକ୍ଟ୍ରିଫିକେସନ୍ ହେଇନଥିଲା, ବର୍ତ୍ତମାନ ସେଗୁଡ଼ାକ ବି ଇଲେକ୍ଟ୍ରିଫିକେସନ୍ କରିବା ପାଇଁ ଯୋଜନା ଗତ ଦିନରେ କଲେ। ଅନେକ ଏମିତି ଗାଁକୁ ଇଲେକ୍ଟ୍ରିଫିକେସନ୍ ହେଇସାରିଛି। ଆଉ ଆଗାମୀ ଦିନରେ ବି ଯେଉଁ ଗାଁ ଗୁଡ଼ାକ ବି ଇଲେକ୍ଟ୍ରିଫିକେସନ୍ ହେଇପାରି ନାହିଁ, ତାକୁ ବି ଆଗାମୀ ଦିନରେ ସରକାର ଇଲେକ୍ଟ୍ରିଫିକେସନ୍ କରିବା ପାଇଁ ବି ସେ ବି ଚିନ୍ତା କରୁଛନ୍ତି। ସେ ଜାଗାରେ ଇଲେକ୍ଟ୍ରିଫିକେସନ୍ ହେଲା ପରେ ଆମେ ନିଶ୍ଚୟ ସେଗୁଡ଼ାକର ବି ଇଲେକ୍ଟ୍ରିଫିକେସନ୍ କେମିତି ହେଇପାରିବ ତା ପାଇଁ। ଆଉ ଇଣ୍ଟରନେଟ୍ର କଥା, ବର୍ତ୍ତମାନ ବିଏସ୍ଏନ୍ଏଲ୍ର ଟିଏସ୍ସି କମିଟିରେ ମୁଁ ବର୍ତ୍ତମାନ ମୋର ଜିଲ୍ଲାରେ ମୁଁ ବସିଥିଲି। ଯେଉଁଠି ବି ଆବଶ୍ୟକତା ଅଛି, ଯେଉଁଠି ବି ନେଟୱାର୍କ ଅନକଭର୍ଡ଼ ଏରିଆ ରହିଛି, ସେଗୁଡ଼ାକରେ ବର୍ତ୍ତମାନ ଯଦି ସେଥିର ସଦସ୍ୟ ମାନ୍ୟବର ବିଧାୟକ ବି ଥିବେ, ତ ସେଗୁଡ଼ାକରେ ଯଦି ପ୍ରସ୍ତାବ ଦେବେ ତ ହୁଏତ ସେଗୁଡ଼ାକରେ ବି ଇଣ୍ଟରନେଟ୍ କନେକ୍ସନ୍ର କଥା ହଉ, ମୋବାଇଲ ଟାୱାରର କଥା ହଉ, ସେଗୁଡ଼ାକରେ ବି ସେମାନେ ତାଙ୍କର ପ୍ରସ୍ତାବ ଦେଲେ ସେଗୁଡ଼ାକରେ ବି ହେଇଯିବ। ଏବଂ ସେ ଯେଉଁ କହିଲେ କି ବର୍ତ୍ତମାନ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ସେ ସ୍ଥାନମାନଙ୍କରେ ଆମେ ବି ଗୁରୁତ୍ୱ ଦେଉଛୁ, ଯେଉଁଠିକି ଶିକ୍ଷା ବ୍ୟବସ୍ଥା ଯେଉଁଠି ପହଞ୍ଚି ପାରିନାହିଁ ସେଭଳି ଅଞ୍ଚଳରେ ଉତ୍ତମ ଶିକ୍ଷା ବ୍ୟବସ୍ଥା ଦେବା ପାଇଁ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ କରିବା ଆବଶ୍ୟକତା ରହିଛି। ତାକୁ ଦୃଷ୍ଟିରେ ରଖି ଆମେ ଡିଓମାନଙ୍କୁ ବି କହୁଛୁ, ଯେଉଁଠିକି ଅତି ଦରକାର ଅଛି, ଆବଶ୍ୟକତା ରହିଛି, ବର୍ତ୍ତମାନ ବି ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆସିପାରି ନାହିଁ, ତାକୁ ଆମେ ଅଧିକାଂଶରେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ସେଇ ସ୍ଥାନମାନଙ୍କରେ ଯଦି ଆମେ କରିପାରିବା, ନିଶ୍ଚୟ ସେଠାର ପିଲାମାନେ ବି ତାର ସୁବିଧା ପାଇପାରିବେ। ତା ପାଇଁ ଆମେ ବର୍ତ୍ତମାନ ବି ଯୋଜନା କରୁଛୁ।